ନିଜକୁ ସୁନ୍ଦର ଭାବେ ସଜାଇବା ପାଇଁ ପ୍ରତ୍ୟେକ ଝିଅର ଆଶା ଥାଏ। ଏପରିକି ସୁନ୍ଦର କେଶ ଆଉ ସୁନ୍ଦର ତ୍ୱଚା ସମସ୍ତେ ଚାହାନ୍ତି, ଖାସ୍ କରି କେଶ। ତେଣୁ ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅନେକ ଲୋକ ବଜାରରେ ବିକ୍ରି ହେଉଥିବା କେମିକାଲ ପ୍ରଡକ୍ଟ ବ୍ୟବହାର କରନ୍ତି। କିନ୍ତୁ କେବେ ଭାବିଛନ୍ତି କି ଏହା ଆପଣଙ୍କ କେଶକୁ କେତେ ମାତ୍ରାରେ ଡ୍ୟାମେଜ୍ କରିଦିଏ? ଏସବୁ କେମିକାଲ ପ୍ରଡକ୍ଟ ଲଗାଇବା ଦ୍ୱାରା ଆପଣଙ୍କ କେଶ ପାଚିବା ସହ ଝଡ଼ିବା ମଧ୍ୟ ଆରମ୍ଭ କରିଥାଏ। ତେବେ ଆମେ ଆପଣଙ୍କ କେଶର ସୁରକ୍ଷା ପାଇଁ କିଛି ନୂଆ ଉପାୟ କହିବୁ, ଯାହାକୁ ଆପଣ ଘରେ ତିଆରି କରି କେଶରେ ଲଗାଇ ପାରିବେ। ଲାଉ ଭିଟାମିନ୍ ବି ପରି ଗୁଣରେ ଭରପୁର ଅଟେ, ଯାହା ଆପଣଙ୍କ ତ୍ୱଚାର ସମସ୍ତ ସମସ୍ୟା ଦୂର କରିବା ସହ କେଶର ମଧ୍ୟ ଭଲ ଯତ୍ନ ନେଇଥାଏ। ଲାଉ ହେୟାର ମାସ୍କ ତିଆରି କରିବା ପାଇଁ ପ୍ରଥମେ ଲାଉ ନିଅନ୍ତୁ। ପରେ ଏହାର ଚୋପା ଛଡ଼େଇ ପେଷ୍ଟ ପ୍ରସ୍ତୁତ କରିବା ପାଇଁ ମିକ୍ସଚରରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ପ୍ରସ୍ତୁତ ହୋଇଥିବା ପେଷ୍ଟକୁ ଏକ ପାତ୍ରରେ ରଖନ୍ତୁ। ଏହାପରେ ପ୍ରସ୍ତୁତ ପେଷ୍ଟରେ 1 ଚାମଚ ଆପେଲ ଭିନେଗାର ଏବଂ 4 ଚାମଚ ମୋଟା ଦହି ମିଶାଇ ଏହାକୁ ଭଲ ଭାବେ ଫେଣ୍ଟନ୍ତୁ। ଏହି ହେୟାର ମାସ୍କ ଲଗାଇବା ପୂର୍ବରୁ ଆପଣଙ୍କୁ ଗୋଟେ ଦିନ ଆଗରୁ ମୁଣ୍ଡ ଧୋଇଦେବା ଉଚିତ। ତାପରେ ଆପଣ ପ୍ରସ୍ତୁତ ହୋଇଥିବା ମାସ୍କକୁ କେଶରେ ଭଲ ଭାବରେ ଲଗାନ୍ତୁ। ମାସ୍କକୁ ପ୍ରାୟ 30ରୁ 40 ମିନିଟ୍ ପର୍ଯ୍ୟନ୍ତ କେଶରେ ଲଗାଇ ଶୁଖାନ୍ତୁ। କେଶକୁ ଥଣ୍ଡା ପାଣିରେ ଧୋଇ ସଫା କରନ୍ତୁ। ଧ୍ୟାନ ରଖନ୍ତୁ, ଏହି ମାସ୍କ ଲଗାଇବାର ଗୋଟେ ଦିନ ପର୍ଯ୍ୟନ୍ତ ପୁନର୍ବାର କେଶକୁ ଧୁଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।